ତୁ ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କ'ଣ ବୁଝେଇ ମୁଁ? ତତେ ଉଦାହରଣ ଦଉଛି, ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ଆହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ଟଙ୍କାଟା ଆସୁଛି ତାକୁ କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ବୋଉ। ନା, ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ନା, ସିଏ ହେଲା କର୍ମଚାରୀ। ବୁଝିଲୁ? ପୁଅ କହିଲା, ବାପା ବଢିଆ। ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା ସିଏ ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ। ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହଁ? ବାପା କହିଲେ, ଏବେ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 1 ଖଣ୍ଡେ ବାଜିବ, ଦି ଭାଇ ଶୋଇଛନ୍ତି। ସେ ଯୋଉ ବଡ଼ଟା ଯିଏ ବାପା ପାଖରୁ ବୁଝୁଥିଲା, କ'ଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଅଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁର ଫାସୁର ଚୁବୁଛି। ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ, ଆଜିକାଲି ଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ, ସମସ୍ତେ ଯେତେବେଳେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ପୁଅ ଯାଇକି ବାପାକୁ କହିଲା, ବାପା, ତମେ ସିନା କାଲି ମୋତେ ବୁଝେଇଥିଲ ଦେଶ କ'ଣ, ସରକାର କ'ଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛନ୍ତି ଆଜିକାଲିଆ ଯୁବପିଢ଼ିଙ୍କ, ଇଏ ଛୋଟ ପିଲାଙ୍କର ପରିସ୍ଥିତି। ପୋକ ଗୋଟେ ଟାର୍ଗେଟ କରିକି ପାଟିରେ ଚେଷ୍ଟା କରୁଥିଲା, ପାରିଲାନି, ଆଖିରେ ପଶିଗଲା, ତଥାପି ସକ୍ସେସଫୁଲ। ମାନେ ଛୋଟ ପିଲା ଏଇଆ ଗୋଟେ ଗୋଟେ ତ ବୁଦ୍ଧି ଲଗଉଛନ୍ତି ଯେ ମାନେ ମୁଣ୍ଡ ଖରାପ ହେଇଯିବ। ନବମ ଶ୍ରେଣୀ ପରୀକ୍ଷା ଦେଇଛି ପୁଅ, ଜଷ୍ଟ ପରୀକ୍ଷା ଦବ, କରୋନା ବେଚ୍, ତା ପର ବେଚ୍, ସେଗୁଡ଼ା ପାଠଶାଠ ଟୋଟାଲି ଗୋଟେ ଆନ୍ଧ୍ରା ମେଟ୍ରିକ ସାଙ୍ଗରେ ସମାନ, ଯୋଉଗୁଡ଼ା କୋଭିଡ ବେଚ୍ରେ ପାସ୍ କଲେ। ସେଗୁଡ଼ାକର ସାର୍ଟିଫିକେଟ୍ ଆଗକୁ ଭ୍ୟାଲିଡ ହେବ କି ନାହିଁ ମୋର ଡାଉଟ୍। ମୋ ପୁଅ +2 ପାସ୍ କରିଛି ସେଇଥିରେ, ମାନେ କୋଭିଡ ବେଚ୍। ତ ତାପରେ ଗୋଟେ 9 କ୍ଲାସ୍ ପିଲା ଆସି ଘରେ ବୋଉକୁ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ସାହିତ୍ୟ ପରୀକ୍ଷା ହବ ଆଉ ରଚନା ପଡ଼ିବ। ରଚନା କ'ଣ କହିଲେ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନାଉ ରଚନା କ'ଣ କହୁଛୁ, ସିଦ୍ଧାନ୍ତ ରଚନା? ଆବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ ଦି ଚାରି ଧାଡ଼ି ଲେଖିଦେବୁ, ଆଉ କ'ଣ? ପୁଅ କହିଲା, ମୁଁ ତ ଜାଣିନି ବୋଲି ତତେ ପଚାରୁଛି, ତୁ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ମୁଁ କହିଦେବି। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା ଲୋ, ଏଇଆର ଦେଖ, କାଲି ଛତା କରିଦେବି କହି ପଳେଇଲା। ଆଉ ପରୀକ୍ଷା ହଲ ଭିତରକୁ ତା ପରଦିନ ପଳେଇ ଆଇଛି, କ୍ୱେଶ୍ଚନ ପଳେଇ ଆଇଲା, ପ୍ରିୟ ସାଙ୍ଗ ପଡ଼ି ନାହିଁ। ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି? କହିଲା, ମରିଗଲି, ମୁଁ କ'ଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ। କହିଲା, ଗାଈ କୁଆଡ଼ୁ ପଳେଇଲା? ଦେଖିଥିବା ନଈ ବଢ଼ିର ଦୃଶ୍ୟ। କହିଲା, ହେଟା ପ୍ରଦର୍ଶନୀ। କହିଲା, ହେଟା କ'ଣ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ବା ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ସେ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆପଣମାନଙ୍କୁ ମୋର, ଗୋଟେ ବଢ଼ିଆ ଜିନିଷ ମାର୍କ କରିବେ। 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, 25 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୁଁ ବାପାଙ୍କୁ ଡରେ। ହଁ ନା ନା? ଆଜିକା ଦିନରେ ଚ୍ୟାଲେଞ୍ଜ କରନ୍ତୁ, ଗୋଟେ ଏଇ ଅଣ୍ଡା ସାଇଜ 7-8 ବର୍ଷ ଟୁଙ୍ଗୁରୁ, 5 4 ସେଇଭଳିଆ ଗୋଟେ ମାଲକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବାପା ସହିତ ବହୁତ ମିଶେ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ଛୁଆ କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ପଢିଛି ବାପା, ଲେଖିଦେବି ନା ଆଉ। କହିଲା, ତା ବୋଉ ଯାହା ଶିଖିଥିଲା ଡିଟୋ ସେଇଆ ଲେଖିଲା। ବାଳୁଙ୍ଗା ତା ମୁଣ୍ଡ ଦେଖନ୍ତୁ, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ।
ସେ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଏବେକାର ଛୋଟ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଟୋକାମାନେ ହସୁଛ, ହଁ ନା ନା? ପଚାରୁନ କାହିଁକି? କୁହ କାହିଁକି? କାରଣ ତମେ ଭଦ୍ରଲୋକ। ମାନେ ଆଉ ଥରେ ଯେତିକି ଟୋକା ଅଛ ହାତ ଟେକିବ। ଟୋକା ଓ ଭାଉଜ ରାଣ ପକେଇ କହିବ, ଏ ଯୋଉ ହାତ ଟେକିଲେ ଟୋକା ଗୋଟେ ମଣିଷ ଅବସ୍ଥାରେ ଅଛନ୍ତି। ଏଗୁଡ଼ା ମତେ ନାଗେ ଏଗୁଡ଼ା ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ମାନେ ଏ ଟୋକାଙ୍କ କଥା କହିଲା ମାନେ ଟିକେ ଲଭ୍ ଫବ୍ ଟପିକ୍ ଆସିବ। ଆକ୍ଚୁଆଲି ଟିକେ ପାରିବାରିକ ଲୋକ ଅଛନ୍ତି, ମୋତେ କହିବା ଲାଗି ଇଚ୍ଛା ହଉନି, କିନ୍ତୁ ଟୋକାମାନେ ଯଦି କହିବ କହିବି, କହିବି। ହଁ, ବାଧ୍ୟ ନ କଲେ ତ ମୁଁ କହିବି। ମୋତେ ଆକ୍ଚୁଆଲି ଘୁଷୁରିକି ଗୋଳି ପାଣି ଶୁଆଏ, ମୋତେ ଟୋକା ପଲ ଭାରି ମ୍ୟାଚ୍। ହଁ, ତେବେ ଗୋଟେ ବହୁତ ଦିନ ତଳେ ଗୋଟେ ପୁରୁଣା କଥା କହୁଛି, ଆପଣଙ୍କୁ ଭଲ ଲାଗିବ। 15-20 ବର୍ଷ ତଳେ ଗୋଟେ ଗୀତ ଥିଲା, ତ ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ ତଥାପି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ। ମହମ୍ମଦ ରଫି ଗୀତ ଗାଇଲା ଭଳି ଆପଣ ଶୁଣୁଛନ୍ତି। ହଁ, ମୁଁ ତେବେ ଏଇ ଗୀତଟି ମୁଁ କାହିଁକି ଏଇଥିପାଇଁ କହିଲି, ଯେତେବେଳେ ଆମର ସାମ୍ପ୍ରତିକ ପରିସ୍ଥିତିରେ ଆପଣ ସିନେମାଟେ ଦେଖିବେ କି ଗୀତଟେ ଶୁଣିବେ, ଜାଣିବେ ଯେ ସେଇଟା ପ୍ରେଜେଣ୍ଟ ଟାଇମିଂର ଗୋଟେ ରିଫ୍ଲେକ୍ସନ୍। ଦେଖିବେ ଅମିତାଭ ବଚ୍ଚନ ଗୋଟେ ସମୟରେ ଏମିତି ଢିଲା ପ୍ୟାଣ୍ଟ ପିନ୍ଧୁଥିଲେ, କାରଣ ସେତେବେଳେ ସେଇଟା ସମାଜରେ ସମସ୍ତେ ପିନ୍ଧୁଥିଲେ ବୋଲି ସିଏ ପିନ୍ଧିଲେ। ତ ଏଇ ଗୀତଟା ଯେତେବେଳେ ଲେଖା ହେଇଥିଲା 20 ବର୍ଷ ତଳେ, ସେତେବେଳେ ଲେଖା ହେଇଛି ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। ଏବେ ତ ଟୋକାଙ୍କୁ ଚିଠି ମାନେ କହିଲେ ବୁଝିପାରିବେନି। ତ ସେତେବେଳେ ଗୋଟେ ଚିଠି ଲେଖିବା ଲାଗି ଟୋକାଙ୍କୁ ଟାଇମ ଲାଗୁଥିଲା। 20 ବର୍ଷ ତଳେ ରାତି 11ଟା ବାଜିଲାଣି, ଘରେ ତ ସବୁ ଶୋଇପଡ଼ିଲେଣି, ଟୋକା ଝିଅକୁ ପ୍ରଥମ ଥର ପାଇଁ ଚିଠି ଦେବ, 1.5 କିଲୋ ଖଣ୍ଡେ କାଗଜ ଧରିକି ଚିଠି ଲେଖା ଆରମ୍ଭ ହଉଥିଲା, ପ୍ରିୟେ ଜାଣିବ। ତାପରେ ସେ ଚିରିଦବ, ନା ମୁଁ ପ୍ରିୟ ହେଇନାହିଁ, କାହିଁକି ପ୍ରିୟ ଲେଖିବି। ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବ ପ୍ରିୟେ ଜାଣିବ, ନା ଚୁମୁକି ଜାଣିବୁ, ନା ମୁଁ ତ ଜଣେଇ ନାହିଁ, ସିଏ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଏଇମିତି। ତାପରେ ଚୁମୁକି ଲେଖିବାର କାରଣ ଏଇକି ଯେ ଯଦି ଆପଣମାନଙ୍କ ଭିତରେ କିଏ ସିନିୟର ପ୍ରେମିକ ଥିବେ, ଆପଣ ଜାଣିଥିବେ ପ୍ରେମ ଚିଠିରେ ସାହିତ୍ୟ ଏମିତି ଲେଖାଯାଏ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ଏଇକି ଯେ ତାପରେ ହୃଦୟର ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ୍ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା, ଦେଖିବେ ଲେଖିଥିବେ ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। କିରେ ପରା ପର୍ବତ ଉପରେ ଗଛ ପତର ଲେଖୁନ, ପର୍ବତ ଉପରେ ପଥର ନା ଆଚାର ପର୍ବତ। ଏଇ ଭିତରେ କୋଉଠି ଅକ୍ଷର ହଲିଗଲା, କାଗଜ ଚେଞ୍ଜ, କୋଉଠି କାଳି ସରିଗଲା, କାଗଜ ଚେଞ୍ଜ। ଏମିତି 8 କିଲୋ ଖଣ୍ଡେ କାଗଜ ସାରି ସାରିଲା ପରେ ଫାଇନାଲି ଚିଠିଟା ଇତି ତମର ମୁଁ ପପୁ। ନା ପୁଣି ଚିରିବେ, କାହିଁକି କ୍ୟାଣ୍ଡିଡେଟ୍ ଧରା ପଡୁଛି। ଯଦି ଇନକେ ସେ ଝିଅ ପାଖରୁ ଚିଠି ପାଇଗଲା ବାପା, ଏ ପପୁ ମାଡ଼। ତେଣୁ ପୁଣି ଆଉ ଗୋଟେ ଲେଖାଯିବ, ପୁଣି ସେ 2 କିଲୋ ଖଣ୍ଡେ କାଗଜ ଯିବ, ପୁଣି ଲାଷ୍ଟକୁ ଇତି ତମର, ଇତି ତମର, ଇତି ତମର ମୁଁ କି କେହି ନାହିଁ। ଯଦି ବି ଝିଅ ପଡ଼ିଲା ବେଳେ ବାପା ଦେଖିଦେଲା, ଏଇ ପିଙ୍କି ମୁଁ କିଏ? ଝିଅ କହିବ ବାପା ମୁଁ ବି ଜାଣିନି ମୁଁ କିଏ। କିନ୍ତୁ ତାପରେ ବି ସେ ଚିଠି ଚିରିବେ, କାହିଁକି ନା ଯୋଉ ମିଡିଏଟର ହାତରେ ଦେବେ ସିଏ ଯଦି ମୁଁ କହିକି ମାଲ ନେଇଗଲା। ତାପରେ ଏମିତି 8 କିଲୋ 11 କିଲୋ ଖଣ୍ଡେ କାଗଜ ସରିଲା ପରେ ଫାଇନାଲ ଚିଠି ଲେଖା ହବ। 20 ବର୍ଷ ତଳେ ଚିଠି କେମିତି ଦିଆ ହଉଥିଲା, ଝିଅ ସିଆଡ଼ୁ କଲେଜରୁ ଆସୁଛି, ଗାଁ ଦାଣ୍ଡରେ ଟୋକା ଯାଉଛି, ଏମିତି ଦେଇଦେଲେ ଗାଁ ଲୋକ ଦେଖି ପକେଇବେ, ତେଣୁ ସିଏ ନର୍ମାଲ ଯିବ। ଟି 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 ଦେଖିଦେବେ ଝିଅ ପାଖ ପହଞ୍ଚିଗଲାଣି, ଏମିତି ଦେଇ ହବ ନାହିଁ। ହଠାତ୍ ଟୋକାର ଆଣ୍ଠୁ କୁଣ୍ଡେଇ ହବ, ଟି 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 ରି। ଚିଠିରେ ପକେଇ ଦେଇ ଝିଅ ଦେଖୁଛି ନାହିଁ, ତିରି ତିରି ରି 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 ରି। ଯଦି ଝିଅ ଦେଖିଲା, ଟୋକା ଧାଇଁବ 2 କିଲୋମିଟର ଖଣ୍ଡେ, କୋଉ ଗଛ ପଛ ସନ୍ଧିରୁ ଥାଇକି ଦେଖିବ ଝିଅର ରିଏକ୍ସନ। ଯଦି ଝିଅ ପାଦ କୁଣ୍ଡଉ କୁଣ୍ଡଉ ଚିଠି ଉଠିକି ପଡ଼ି ଦେଇକି ହସିଦେଲା, ମହାରାଣା ପ୍ରେମ ହେଲା। 9 ମାସ ଲାଗିଥିବ, 11 କିଲୋ କାଗଜ ଯାଇଥିବ। ଏଇଟା ହଉଛି ଏଜୁକେଟେଡ ପ୍ରେମ, ଏଜୁକେଟେଡ ଚିଠି ପିଠି। ଆଉ ଟିକେ ଯିବା, ବିନା ଶିକ୍ଷାରେ ଗାଁରେ ପ୍ରେମ। ଝିଅ ବୋଉ ସହିତ ପୋଖରୀ ଆଡ଼ରୁ ଗାଧେଇକି ଆସୁଛି, ଟୋକା ଇଆଡ଼ୁ ଗୁଡ଼ାକୁ ଘଷିକି ଯାଉଛି ନୁଙ୍ଗି। ଝିଅର ବୋଉ ପାରେଇଗଲା, ଝିଅ ଜଷ୍ଟ ପାରଉଥିବ, ଟୋକା, ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା, ଅଟିକି ପାରୁନା, ସିଏ ଯାଉଛି। ପିଙ୍କି, ତତେ କହିଲି ପରା ରହ ଲୋ, ପିଙ୍କି ରହୁନୁ କହିଲେ। ସେ ଝିଅ କିନ୍ତୁ ସେଇଠି ପୋଖରୀ ଆଡ଼ରେ କପଡ଼ା ଚିପୁଡୁ ନଥିଲା, ସେଇଠି ଅଟିକିକି, କଣ ହେଇଛି ଶୀଘ୍ର କହ ଗୌରା। ଟୋକା, 4ଟା ବେଳେ ପୋଖରୀ ଆଡ଼େ ଆସିବୁ, 4ଟା ବେଳେ ପୋଖରୀ ଆଡ଼େ ଆସିବୁ କି? ଅର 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 ଅର। ଝିଅ, ହଁ ଆସିବି ଯେ, ବୋଉ ଥିବ, କଣ କରିବା କହିଲୁ? ଝାଡ଼ା ଯାଉଛି କହି ସେପଟକୁ ପଳେଇବ, ମୁଁ ଆମ୍ବ ବଗିଚାରେ ଅଛି। ଏତିକି ଯୋଉ କହିଦେଲା, ଝିଅ ଶୁଣିକି ପଳେଇବ। ଟୋକା ଛାତିରେ ସେଇ ସମୟରେ ହାତ ଦେବେ, ଆପଣ ଲାଗିବ ପଲସର DTSI 220 engine. ମାନେ ଏତିକି ଟେନସନରେ ଏତିକି ଝିଅ ପୁଅ କଥା ହଉଥିଲେ 20 ବର୍ଷ ତଳେ। ଏବେ ଏଇ ଯୋଉ ଅଣଗୁରିଆ ହାତ ଟେକିଲେ, ଆଉ ଇଏ ଗୋଟେ ମୋବାଇଲ ଧରୁଛନ୍ତି, ତା ନାଁ ବର୍ତ୍ତମାନ ଜିଓ। ଭଗବାନ କମ୍ପାନୀ କରିକି ଦେଇଛି JIO, ଇଏ ମଝିରେ ଗୋଟେ H ଲଗେଇକି ତାକୁ ଝିଅ କରିଦେଇଛନ୍ତି ଡାଇରେକ୍ଟ। ମାନେ ଅନଲିମିଟେଡ କଲ୍ ଫ୍ରି, ଘରେ ତ ଫାଙ୍କା ଅଛନ୍ତି, ଆଉ ଚିଠି ଲେଖୁଛି କିଏ? 11ଟା ବାଜିଲା, ଫ୍ରି ଗୋଟେ ଲଗେଇବା ଆଉ 700222222221। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? କୋଉ ମୁଁ ତ କୋଉ ବାପର ଶାଳୀ ବି। କହିଲା ମାଉସୀ, ହଟ୍, ହେଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି ମାଉସୀ, ରଙ୍ଗ ନମ୍ବର। ଗୋଟେ ରଙ୍ଗ ନାଗିଲା, 20ଟା ଲଗେଇବ, ଫ୍ରି ଅଛି। 22221, 22222, 22223। ଝିଅ ଉଠେଇଛି ଗୋଟେ ଆଉ। ହ୍ୟାଲୋ, ହ୍ୟାଲୋ। ଟୋକା, ହୁଁ, ହ୍ୟାଲୋ। ଝିଅ, କିଏ? ଟୋକା, ମୁଁ। ତ ବାପ ନାଁ ଦେଇନି। ମୁଁ କିଏ ବେ? ସେଇ ଯୋଉ। ଝିଅ, କେଇ ଯୋଉ? ଏଇ ଯୋଉ ସକାଳେ। ଝିଅ କହିବ, ଶଳା, ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି। କିଛି କେହି କାହିଁକି ଚିହ୍ନି ନାହାନ୍ତି। ତାପରେ ଟୋକା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ, 4ଟା ବେଳକୁ ପଚାରିବ କିଏ। ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଗପି ସାରିଲା ପରେ ଝିଅ କହିବ, ଏଇ ଶୁଣ, ତମେ କାହାକୁ ଫୋନ କରିଛ? ଇଏ କହିବ, ତମେ ସାବିତ୍ରୀଟି? ଇଏ କହିବ, ଚୁପ୍, ମୁଁ ସାବିତ୍ରୀ ନୁହେଁ, ମିତା। ହଉ, ରଙ୍ଗ ନମ୍ବର। ଆପଣ ଭାବେ କଟିଗଲା। ଆଉ ଟୋକା ଝିଅ ପାଇଛି ଛାଡ଼ିବ? ପୁଣି 5 ମିନିଟ୍ ଯାଇନି, ଆଉ ଥରେ ସେମ୍ କ୍ର କ୍ର। ଝିଅ, ପୁଣି କ'ଣ ହେଲା? ଟୋକା, ମୁଁ ସେଇ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ଦେଇଥିଲି, ତମକୁ ନାଗି ଯାଇଛି। ଝିଅ କହିଲା, ଶୁଣ, ସେମିତି ବେଳେ ବେଳେ ମିସ୍ କଲ୍ ଲାଗେ, ଆଉ ଫର୍ଦର ଟାଇମ୍ ମତେ କଲ୍ କରିବନି, ବୁଝିଲ? ଏଇଠି ବୁଝିଲ? ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା, ଝିଅ ଯୋଉ ଥିଲା ବୁଝିଲ, ଶୁଣିଦେଲା କଣ୍ଠ ବଢିଆ। ତାପରେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ କିତି କିତି ଖେଳିଲା, 4 ଦିନ ଛାଡ଼ିଦବ। 4 ଦିନ ପରେ ଦେଖିବ ଘରେ ସମସ୍ତେ ଶୋଇପଡ଼ିଥିବେ, ରାତି 11:30 ବେଳକୁ ପାଣି ଟାଙ୍କି ସାଇଡରେ ଝିଅ। ଆଉ ଇଏ ଟୋକା ଦିନରେ ଏଇ ଟୋକା ପଲଙ୍କୁ କହିବ, ହେଇଠି ଯା ପରିସ୍ରା କରିକି ଆସିବୁ। ଦିନରେ ଏମିତି ଯିବେ, ଛି, ଇନଫେକ୍ସନ ହେଇଯିବ, କୁଆଡ଼େ ପଠେଇଲୁ। ଦିନରେ ପରିସ୍ରା କରିବା ନାଗି ଯିବେ ନାହିଁ, ରାତି 3:30 ବେଳେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ? ବରା ଆଉ ପିଆଜ। ହଁ, ପିଆଜ ବାସନା ଆସୁଛି, ମୋବାଇଲରେ ବାସନା ହବ ତାଙ୍କୁ। କଣ କହିଲ? ଭିକାରୀଟେ ବସିଥିଲା, କହିଲା, ବାବୁ, କିଛି ଖାଇନି ବାବୁ, 10 ଟଙ୍କା ଦିଅ। ଇଏ କହିଲା, 10 ଟଙ୍କିଆ ମିଲ୍ କୋଉଠୁ ମିଳୁଛି ମତେ ଆଗେ କହ। କିନ୍ତୁ ମୋ ବାପ କହିଛି ମୁଁ କାହାକୁ ପଇସା ଦେବି ନାହିଁ, ଅର୍ଥ ହିଁ ଅନର୍ଥର ମୂଳ। କିନ୍ତୁ ତତେ ବି ମୁଁ ମନ ଦୁଃଖ, ଚାଲ ଭିତରକୁ ଚାଲ, ଚିକେନ ଖାଇବୁ ଚାଲ। ସେ କହିଲା, ନା ଆଜ୍ଞା, ମୁଁ ଚିକେନ ଖାଏନି। ଭିକାରୀ କହିଲା। ଏ କହିଲା, ଚିକେନ ଖାଉନି, ମଟନ ଖାଇବୁ ଚାଲ। ଏ କହିଲା, ନା ଆଜ୍ଞା, ମୋର ମଟନ ମୁଁ ଖାଏନି। ଚାଲ ପାମ୍ପଲେଟ ମାଛ ଏଟେ ଏଟେ ତନ୍ଦୁରୀ କରିକି ଦେବି। କହିଲା, ନା ଆଜ୍ଞା, ମୁଁ ଟୋଟାଲି ଆଇଁଷ ଖାଏନି। ଓକେ, ଆଇଁଷ ବି ଖାଉନୁ କହି ସେ ଗୋଟେ ସିଗାରେଟ ଖୋଲିଲା, ନିଜେ ଲଗେଇଲା। ଭିକାରୀ କହିଲା, ଗୋଟେ ସିଗାରେଟ ଟାଣିବୁ କି? ସେ କହିଲା, ନା ଆଜ୍ଞା, ମୁଁ ସିଗାରେଟ ଫିଗାରେଟ ଟାଣେନି। ଓକେ, କେତେ ପିଇବୁ ଚାଲ, ମୁଁ ଦେବି, ଟାଙ୍କିରେ ବୁଡ଼ିକି ପିଇବୁ। ସେ କହିଲା, ନା ଆଜ୍ଞା, ମୁଁ ମଦ ପିଏ ନାହିଁ। ଏ ଲୋକଟେ କହିଲା, ତୁ କେତେ ଟଙ୍କା ମାଗୁଥିଲୁ? ନା 10 ଟଙ୍କା। ତତେ ମୁଁ 10,000 ଦେବି ମୋ ଭାଇ, ଖାଲି ଟିକେ ମୋ ସାଙ୍ଗରେ ମୋ ଘରକୁ ଚାଲ। ସେ କହିଲା, କାହିଁକି? ନା ମୁଁ ମୋ ସ୍ତ୍ରୀ କି ଦେଖେଇବି, ଯୋଉ ଲୋକ ଚିକେନ ଖାଏନି, ମଟନ ଖାଏନି, ଆଇଁଷ ଖାଏନି, ସିଗାରେଟ ବିଡି ଟାଣେନି, ମଦ ପିଏନି, ସେ ଶଳା ତୋରି ଭଳିଆ ଭିକାରୀ ହୋ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଦା ଦେଖେଇଦେଲୁ, ହେଇଗଲି କାଙ୍ଗାଳ।
ଛନ୍ଦି ହେଇଛି ମୋ ମନ,